ବିଜେପି ସରକାର କହିଥିଲା ଆମ୍ ଆଦମୀର ସରକାର। ଆଜିକା ଦିନରେ ଆମେ ଦେଖିଲେ ସରକାର ଆମ ପାଇଁ କିଛି କରିନି, ଆମ ପାଇଁ ବହୁତ ଖରାପ କ୍ଷତି କରିଦେଲାଣି।
ଏମ୍ଏସ୍ପି ଗ୍ରୋଥ୍ କରିବା ପରିବର୍ତ୍ତେ ଆମେ ଅବହେଳିତ ହେଲୁଣି। ଆମେ ଏମ୍ଏସ୍ପି ଡାଉନ୍ ହେବାକୁ ବସିଲାଣି। ଏମ୍ଏସ୍ପି ଡାଉନ୍ ହେଲା, ଭାରତର ଜିଡିପି ଡାଉନ୍ ହେବ। ଓଡ଼ିଆ ଠିକାଦାର ମାନେ କାମ ପାଇବା ପରିବର୍ତ୍ତେ ବାହାର ଠିକାଦାର ମାନେ କାମ ପାଉଛନ୍ତି।
ପରିବର୍ତ୍ତନ ହେଇଗଲେ ସରକାର, କିନ୍ତୁ ଦୁଃଖ ସମାନ। ବାରମ୍ବାର କରାଯାଉଛି ଗୁହାରି, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି। ବାରମ୍ବାର ଦିଆଯାଉଛି ଅଭିଯୋଗ, ଯେଉଁମାନେ ଅନ୍ୟମାନଙ୍କୁ ନିଯୁକ୍ତି ଦେଉଛନ୍ତି ଆଜି ସେମାନେ ଗୁହାରି କରିବାକୁ ଧାଉଁଛନ୍ତି, କିନ୍ତୁ ଶୁଣିବା ପାଇଁ ଆଜି କେହି ନାହାନ୍ତି। ସରକାରଙ୍କ ପରିବର୍ତ୍ତନ ଅନୁସାରେ ଆଶା ରଖିଥିଲେ ସବୁକିଛି ସମାଧାନ ହେଇଯିବ, କିନ୍ତୁ ପୁଣି ଥରେ ଅଭିଯୋଗ ଆସିଛି। ତ ପଚାରି ବୁଝିବା, ସାର୍, ପୁଣି କ'ଣ ହେଲା? ସରକାର ତ ପରିବର୍ତ୍ତନ ହେଇଗଲେ। କୁହାଯାଉଥିଲା ଆଗରୁ କୁଆଡ଼େ ତାମିଲ ସରକାରଙ୍କ ଅନୁସାରେ ସରକାର ଚାଲୁଥିଲା, ସେଇଥିପାଇଁ ବାହାରେ ଦିଆଯାଉଥିଲା। ଏବେ ତ ଲୋକପ୍ରିୟ ସରକାର, ଆପଣଙ୍କ ସରକାର, ଅସୁବିଧା କେଉଁଠି ହେଲା ସାର୍? ବୈମାତୃକ ମନୋଭାବ କାହିଁକି? ଆପଣ ତ ମାନର କଥା କହୁଛନ୍ତି, ଭଲ ମାନର କାମ ହେବା ଦରକାର, ତଥାପି ସରକାରଙ୍କର ବୈମାତୃକ ମନୋଭାବ କାହିଁକି? କାହିଁକି ସେ ଚାହୁଁନାହାନ୍ତି ମାନ ଭଲ ହଉ?
ଏଇଟା ତ ସରକାରଙ୍କ ଆମ ପାଖରେ ଯେତିକି ଗୁହାରି, ଆମେ ତ ସରକାରଙ୍କୁ ଯେତେବେଳେ ପ୍ରଥମ ଥରେ ସରକାର ଆସିଥିଲେ, ଆମର ଗୋଟେ କନକ୍ଲେଭ୍ ଆମେ କରିଥିଲୁ, କନଷ୍ଟ୍ରକ୍ସନ୍ କନକ୍ଲେଭ୍। ସେଠି ସରକାର ମନ୍ତ୍ରୀ ଆସିଥିଲେ, ଆମର ସରକାରଙ୍କ ଅଫିସର ମାନେ ଆସିଥିଲେ। ସେମାନେ ବି ଆମକୁ କହିଥିଲେ, ନାଇଁ, ଯେଉଁ 14.99 ହେଉଛି, ତୁମମାନେ କେମିତି କାମ କରୁଛ, ଏତେ କମ୍ ରେଟ୍ରେ କେମିତି କାମ କରୁଛ? ଆମକୁ ସେ କୋଶ୍ଚିନ୍ ପଚାରିଥିଲେ। ଆମେ ଯାହା ହଉ ଭାବିଲୁ ଯେ ଯେହେତୁ ନୂଆ ସରକାର ଆମ କଥା ବୁଝିବ। ଆମେ ଟିକେ ସେତେବେଳେ ବହୁତ ଉତ୍ସାହିତ ହେଇଯାଇଥିଲୁ ଯେ ସରକାର ଯାହା ହଉ ନୂଆ ସରକାର ଆସିଲା, ଆମ କଥା ଶୁଣିବ। କିନ୍ତୁ ଆଜିକା ଦିନରେ ଆମେ ଦେଖିଲେ ସରକାର ଆମ ପାଇଁ କିଛି କରିନି, ଆମ ପାଇଁ ବହୁତ ଖରାପ କ୍ଷତି କରିଦେଲାଣି। ତ ଆମେ ବାଧ୍ୟ ହୋଇକି ଆମର ପାଣି ବାଲା ହଉ, ଇଲେକ୍ଟ୍ରିକ୍ ବାଲା ମାନେ କରେଣ୍ଟ ବାଲା ହଉ, ଆମେ ଏହା ଡିସିସନ୍ ନେଇଛୁ। 18 ତାରିଖ ଅନୱାର୍ଡ଼ ଯଦି ସରକାର ଆମ କଥା ନ ଶୁଣିଲେ, 20 ତାରିଖ ଠାରୁ ସାରା ରାଜ୍ୟରେ ପାଣି ବିଜୁଳି ବନ୍ଦ ରହିବ। ତା ସହିତ ଯେତିକି କନଷ୍ଟ୍ରକ୍ସନ୍ ରହୁଛି, ତାକୁ ବି ବନ୍ଦ କରାହେବ।
ବଡ଼ ବିକ୍ଷୋଭ ହେବ ବି ଆପଣ ଲେଖିଛନ୍ତି, କେତେ ଜଣ ଯୋଗ ଦେବେ, କେଉଁଠି ବିକ୍ଷୋଭ ହେବ?
ଆମେ ଲୋୟର ପିଏମ୍ଜିରେ ବିକ୍ଷୋଭ କରିବୁ। ସେଇଟା କାରଣ ଧାରଣା ସ୍ଥଳ ଆମେ ତାକୁ ଦେଇଛୁ, ବୁକିଂ କରିଛୁ। ଆଉ ଆମେ ତ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ ମିନିମମ୍ 10-15 ହଜାର ଲୋକ ଯେମିତି ହେଲେ ଆସିବେ ସେଠିକି।
ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଧ ଏ ଭିଡ଼ିଓ ଦେଖୁଥିବେ, ତାଙ୍କୁ କ'ଣ ମେସେଜ ଦେବେ ଆପଣ ସାର୍?
ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ତ ଆମେ ଚିଠି ଆକାରରେ ବି ଜଣେଇଛୁ। ଗତକାଲି ଆମେ ଚିଠି ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, ୱାର୍କ ସେକ୍ରେଟାରୀଙ୍କୁ ଦେଇଥିଲୁ, ଆମ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଦେଇଥିଲୁ, ଇଭିନ୍ ଚିଫ୍ ସେକ୍ରେଟାରୀଙ୍କୁ ବି ଦେଇଛୁ ଯେ ଆମର ଏଇ ଦାବି ଗୁଡ଼ା ଆପଣ ଆଗରୁ ଥିଲା କ'ଣ ଆମେ ଅସୁବିଧା ଭୋଗୁଥିଲୁ, ଆଜିକା ଡେଟ୍ରେ ଆମେ କ'ଣ ଅସୁବିଧା ଭୋଗୁ। ତ ସାର୍ଙ୍କୁ ତ ଆମେ ସେତିକି ରିକ୍ୱେଷ୍ଟ କରିବୁ ଯେ ଆମର ନିହାତି ଯେତିକି ନ୍ୟାଯ୍ୟ ଦାବି ନିଶ୍ଚୟ ଆପଣ ଟିକେ ତନଖିକି ଆମକୁ ଯଦି ତାର ସଲ୍ୟୁସନ୍ କାଢ଼ିପାରିବେ, ଆମେ ସରକାରଙ୍କ ଉପରେ ଚିର ଆଭାରୀ ରହିବୁ।
ଆମେ ଯେଉଁ ନୂଆ ସରକାର ଗଢ଼ି ତୋଳିଥିଲୁ, ଭୋଟ ଦେଇଥିଲୁ ଗୋଟିଏ ଲକ୍ଷ୍ୟ ନେଇ, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ମାନେ ଓଡ଼ିଆ ଲୋକଙ୍କର କିଛି ଅବହେଳିତ, ତାକୁ ଆମେ ଠିକ୍ ବାଟରେ ନେବା ପାଇଁ। ନୂଆ ସରକାର ଆସିଛନ୍ତି, ବହୁତ କିଛି ସୁଧାର ଆଣିଛନ୍ତି, କିନ୍ତୁ ବିଶେଷ କରି ଠିକାଦାର ସେକ୍ଟରରେ ସୁଧାର ଆଣିବା ପରିବର୍ତ୍ତେ କିଛି ଭୁଲ ବାଟ ଆପଣାଉଛନ୍ତି। ଯାହାପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୂଳ ଲକ୍ଷ୍ୟ ଏମ୍ଏସ୍ଏମ୍ଇ ୟୁନିଟ୍ ଗ୍ରୋଥ୍ କରିବ, ସେ ଏମ୍ଏସ୍ଏମ୍ଇ ଗ୍ରୋଥ୍ କରିବା ପରିବର୍ତ୍ତେ ଆମେ ଅବହେଳିତ ହେଲୁଣି। ଆମେ ଏମ୍ଏସ୍ଏମ୍ଇ ଡାଉନ୍ ହେବାକୁ ବସିଲାଣି। ଆମେ ଗୋଟେ ଏମ୍ଏସ୍ଏମ୍ଇ ୟୁନିଟ୍, ଏମ୍ଏସ୍ଏମ୍ଇ ଡାଉନ୍ ହେଲା, ଭାରତର ଜିଡିପି ଡାଉନ୍ ହେବ, ଏ ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ହେଲା ଓଡ଼ିଆ ଅସ୍ମିତା ସରକାର ଯେଉଁ ଓଡ଼ିଆ ଠିକାଦାରମାନେ କାମ ପାଇବା ପରିବର୍ତ୍ତେ ବାହାର ଠିକାଦାରମାନେ କାମ ପାଉଛନ୍ତି, ସେ ଗୋଟେ ଓଡ଼ିଆ ଅସ୍ମିତାର ଅବହେଳିତ ହେଇଛି। ତୃତୀୟ ହେଲା ଓଡ଼ିଆ ଠିକାଦାର କାମ ପାଇଲେ ଦାଦନ ଶ୍ରମିକମାନଙ୍କର କମିଯିବ। ସେ କମିବା ପରିବର୍ତ୍ତେ ବର୍ତ୍ତମାନ ଓଡ଼ିଶାର ଦାଦନ ଶ୍ରମିକ, ବର୍ତ୍ତମାନ ଖରାଦିନ ଆସିଲା, ଲକ୍ଷାଧିକ ଲୋକ ଦାଦନ ଶ୍ରମିକ ହେଇକି ତାମିଲନାଡ଼ୁ, ଆନ୍ଧ୍ର ଯିବେ। ତେଣୁ ଇଏ ତିନୋଟି ଲକ୍ଷ୍ୟ ଯଦି ସରକାର ଠିକ୍ ଭାବରେ ବୁଝିବେ, ନିଶ୍ଚିତ ଆମମାନଙ୍କ ଇମ୍ପୋର୍ଟାନ୍ସ ବୁଝିବେ। ଆମେମାନେ ହେଉଛୁ ଓଡ଼ିଶା ଗଠନର ମୁଖ୍ୟ। ତେଣୁ ଆମର ଇମ୍ପୋର୍ଟାନ୍ସ ରହୁ। ଆମେ ଚାହୁଁଛୁ, ଆମେ ରାତାରାତି କୋଟିପତି ହେବା ପାଇଁ ଚାହୁଁନୁ। ଆମେ କାମ କରିକି ସରକାର ଗଠନ କରୁଛୁ, କିଛି ଲାଭ ହେବାକୁ ଚାହୁଁଛୁ। ତେଣୁ ଆମକୁ ଗଠନ କରାଯାଉ, ସରକାର ସାହାଯ୍ୟ କରୁନାହାନ୍ତି।
ସେତେବେଳେ ସିନା କଥା ଉଠୁଥିଲା ଯେ ତାମିଲ ଅଛନ୍ତି, ତାମିଲ ଶାସନ ଅନୁସାରେ ସବୁକିଛି ଚାଲୁଛି। ଏବେ ସାର୍ ଅସୁବିଧାଟା କେଉଁଠି ରହିଲା? ଏବେ ତ ଆମ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ସରକାର, ଲୋକପ୍ରିୟ ସରକାର, ତାହେଲେ ଅସୁବିଧା ହେଉଛି କେଉଁଠି?
ମୁଁ ସେଇଟା ତ ଆମେ ଚେତିତ କରିବା ପାଇଁ ଯାଉଛୁ। କିଛି ଗୋଟେ ଭୁଲ ବୁଝାମଣା ହେଇଛି, ସେ ଭୁଲ ବୁଝାମଣା ସୁଧାର କରିବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଆଜି ପ୍ରେସ୍ କନଫରେନ୍ସ କରୁଛୁ ସେଇ ଲକ୍ଷ୍ୟ ନେଇକି। ଧନ୍ୟବାଦ।
କ'ଣ କ'ଣ ଦାବି, ମୁଖ୍ୟତଃ କ'ଣ କ'ଣ ଦାବି ରହିଛି?
ଜାନୁଆରୀ 3 ମାସ ଗୋଟେ ସର୍କୁଲାର କରିଥିଲେ, ଯିଏ ଯେତେ ଲେସ୍ କରିପାରିବ। ପୂର୍ବ ସରକାର 14.99 ଲେସ୍ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ରଖିଥିଲେ। ଯିଏ ଯେତେ ଲେସ୍, ଆମର ତ ସହଜ, ଠିକାଦାର ମାନଙ୍କର ଏଜୁକେସନ୍ କମ୍, ନଲେଜ କମ୍। ତେଣୁ ଆମେ କିଏ କ'ଣ ପକାଇ ଦେଉଛନ୍ତି ଜାଣିପାରୁନାହାନ୍ତି, ବହୁତ ଅବହେଳିତ ହେଇକି ଲାଷ୍ଟକୁ ବର୍ବାଦ ହେଉଛନ୍ତି, ସୁଇସାଇଡ଼୍ କରିବେ। ଆଉ ଗୋଟେ ଜିନିଷ ସରକାର ବଢ଼ି ଚାଲିବ ସୁଇସାଇଡ଼୍, କାରଣ ଯେତେବେଳେ କଣ୍ଟ୍ରାକ୍ଟର ଲସ୍ ଖାଇବ, ସେ ବାଧ୍ୟ ହେଇକି ସୁଇସାଇଡ଼୍ କରିବ, ତା ପାଇଁ ଗୋଟେ ପରିପନ୍ଥା ଅଛି। ତେଣୁ ସେ ଜିନିଷ ଭୁଲ। ଦ୍ୱିତୀୟ ଜିନିଷ ହେଉଛି 5 ଲକ୍ଷ ଟଙ୍କା ଆମେ ଯେଉଁ ସର୍ଟ ଟେଣ୍ଡର କରିକି ଛୋଟ ଛୋଟ କାମ, ଇମର୍ଜେନ୍ସି ବେସିସ୍ କାମ, ତାକୁ ରେଗୁଲାଇଜ୍ କରୁଥିଲୁ, ସେଇଟାକୁ ବନ୍ଦ କରିବାକୁ ବସିଛନ୍ତି। ଆମେ କିନ୍ତୁ ଡିମାଣ୍ଡ ରଖିଛୁ ସେଇଟା 10 ଲକ୍ଷ କରାଯାଉ, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ ପ୍ରୋସିଜର କରାଯାଉ, କାରଣ ପ୍ରତିବର୍ଷ ବିଭିନ୍ନ ରେଟ୍ ବଢ଼ି ଚାଲିଛି। ମାଇନର ମିନେରାଲ ମ୍ୟାଟେରିଆଲ ବି ମିଳୁନି। ଆଜି ଗୋଟେ କଣ୍ଟ୍ରାକ୍ଟର ଯଦି ଗୋଟେ ଟ୍ରାକ୍ଟର ବାଲି ବି କିଣିବାକୁ ଚାହୁଁଛି, ପାଉନି ଠିକ୍ ବାଟରେ। ଏସବୁ ଅସୁବିଧା ଭିତରେ ଆମେ କାମ କରୁଛୁ, ସଂଘର୍ଷ କରୁଛୁ, ପାଖାପାଖି 75 ଲକ୍ଷଙ୍କ ଜୀବିକା ଦେଉଛୁ। ତେଣୁ ଆମେ କେମିତି ବଞ୍ଚିବୁ, ସେଥିପାଇଁ ସରକାର ଚିନ୍ତିତ ରହିବା ଉଚିତ।
ଯେମିତିକି ଆପଣ ଶୁଣୁଥିଲେ, ସରକାରଙ୍କ ପାଖରେ ପୁଣି ଦାବି ରହିଛି। ଯଦି ଦାବି ପୂରଣ ନ ହୁଏ, ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ହେବ, ରାଜଧାନୀରେ ଏକ ବିଶାଳ ବିକ୍ଷୋଭ ହେବ। କାହିଁକିନା ସରକାର ପରିବର୍ତ୍ତନ ଅନୁସାରେ ଆଶା ତ ଅନେକ ଥିଲା, କୌଣସି ଆଶା ପୂରଣ ହୋଇନି। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.